ଅଧାରେ ରହିଗଲା ଆଇଏଏସ୍ ହେବାର ସ୍ୱପ୍ନ। ନୂଆଦିଲ୍ଲୀ ରାଜେନ୍ଦ୍ର ନଗର କୋଚିଂ ସେଣ୍ଟରରେ ଅଭାବନୀୟ ଘଟଣା। ବେସମେଣ୍ଟରେ ପାଣିରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ଦେଶ ସ୍ତବ୍ଧ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଙ୍କ ବିକ୍ଷୋଭ। 2 ଜଣଙ୍କୁ ଗିରଫ କରି ପୋଲିସର ତଦନ୍ତ ଆରମ୍ଭ। ଛାତ୍ର ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ଅଲିମ୍ପିକରେ ଭାରତର ମେଡାଲ ଯାତ୍ରା ଆରମ୍ଭ। ଦେଶ ପାଇଁ ପ୍ରଥମ ପଦକ ଆଣିଲେ ସୁଟର ମନୁ ଭାକର। ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା। ଦେଶରେ ଖୁସିର ଲହରୀ, ପରିବାରରେ ଉତ୍ସବର ମାହୋଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ପୂର୍ବ ଅଲିମ୍ପିଆନ। ସାମାନ୍ୟ କମିଲା ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ପରେ କମିଲା ରେଟ୍। ବଜାରରେ 40ରୁ 50 ଟଙ୍କା ଭିତରେ ରହିଛି ଦର। ଖାଉଟି ସାମାନ୍ୟ ଆଶ୍ୱସ୍ତ। ଆଳୁ କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ଖୁବ୍ ଶୀଘ୍ର ସମାଧାନ ସହ ଦର ଖସିବ କହିଲେ ମନ୍ତ୍ରୀ। କଟକ ଗଡ଼ଗଡ଼ିଆ ଘାଟରେ ବୋଲବମ୍ ଅଘଟଣ। ପାଣି ଉଠାଇବା ବେଳେ ବୁଡ଼ିଗଲେ 2 କାଉଡ଼ିଆ ଭକ୍ତ। ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ, ଆଉ ଜଣେ ନିଖୋଜ। ବର୍ଷା ଅନ୍ଧାର ସତ୍ତ୍ୱେ ଚାଲିଛି ସର୍ଚ୍ଚ ଅପରେସନ। ଏବଂ କାଲିଠାରୁ ପୁଣି ସରଗରମ ହେବ ବିଧାନସଭା। ଅଗ୍ନିବୀରଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବ କଂଗ୍ରେସ। ସିଏମଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ତାରା। ବିଜେପିର କାଉଣ୍ଟର, ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। ସେପଟେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିବାରୁ ବିଜେଡିର ଉଦ୍ବେଗ ପ୍ରକାଶ।